ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଏବେ ଆସିକି ହେଇଗଲାଣି 9:30 ପାଖାପାଖି। ଆଜିର ଭିଡ଼ିଓଟା ଏଇଠି ଆରମ୍ଭ ହେଉଛି। ଆଜି ଡେରିକି ଆରମ୍ଭ ହେଉଛି, ମାନେ ରବିବାର ତ ଛୁଟିରେ ଶୋଇ ପଡ଼ିଥିଲି ଆଉ ଏଇନା ଉଠିଲି। ଏଇନା ଉଠିକି ଭିଡ଼ିଓଟା ଆଜି ଆରମ୍ଭ ହେଉଛି। ଆଉ ଆଜିର ଦିନ ସାରା କ'ଣ କେମିତି କଟୁଛି ଆଉ କ'ଣ ରୋଷେଇବାସ ହେଉଛି, ଆଉ ଏବେ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଗୋଟେ ପିଲା ସେଠି ଚପଲ ଫପଲ ପିନ୍ଧିକି ଆସିଲେଣି, କହୁଛି ଭିଡ଼ିଓ ଚାଲ କରିବା ବୋଲିକି। ଯାଆନି, ମୋର ସରିଗଲା, ଭିଡ଼ିଓ ସରିଗଲା। ସିଆଡ଼େ କାହିଁ ଯିବା ଯେ? ମୋତେ ଭିଡ଼ୁଛି, ଭିଡ଼ିକି ନେଇକି କୁଆଡ଼େ ଯାଉଛି? କୁଆଡ଼େ ଯିବା? ହଁ, ଲାଟ୍ରିନ୍ ପାଖକୁ? ଲାଟ୍ରିନ୍ ପାଖକୁ ଝାଡ଼ା ବସିବୁ? ଆଁ, ଭିଡ଼ିଓ କରିବା କ'ଣ? ଏମିତି ଚାଲୁଛି ତୋ ଭିଡ଼ିଓ କରିବି ମୁଁ? ଫଟୋ ଉଠେଇବି। ଦେଖ, ଫଟୋ ପୋଜ୍ ଦିଆହେଉଛି ହେଲା। ହାତ କିଏ ଏମିତି କରିବେ, ସିଏ ଏମିତି କରୁଛି। ଏଇ କି ପୋଜ୍ ବେ ବୋପାଲୋ! ଏଇ କ'ଣ ଓଡିସି ନୃତ୍ୟ ହେଉଛି? ହଁ, ଓଡିସି ଡ୍ୟାନ୍ସ ହେଉଛି। ଲାଟ୍ରିନ୍ ଉପରେ ଛିଡ଼ା ହେଇକି ଓଡିସି ଡ୍ୟାନ୍ସ ହେଉଛି। ହଁ, ଚାଲ, ସରିଲା ଓଡିସି ଡ୍ୟାନ୍ସ। ତୁ ପାଠ ପଢୁଥିଲୁ, ଅଧରେ କୁଆଡ଼େ ଏଠି ହେଇଛୁ? ଚାଲ, ମୁଁ ଗୋଟେ ଖୋଜିଲି ଡ୍ରାଗନ ଫ୍ଲାଏ କ'ଣ ପଳେଇଲା। ଯାନି ଯାନି ଯାନି, ସିଆଡ଼େ ଯାନି। ହଁ, ପାଗଳ ହେଇଯାଇଛି। ଏଇଠି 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 କଙ୍କିକି ଧରିଛି। ଏ ପଳେଇଲା, ପଳେଇଲା ସିଏ। ଆରେ ଚାଲ ଚାଲ। କାହିଁକି? ଚାଲ। ଏ ପଳେଇଲା ସିଏ, ଏ ଧରିପାରିବନି। ଚାଲ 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 ଚାଲ। ଏ କଙ୍କି ଧରୁଛି। ହୁଁ, ବୁଢ଼ୀ କାମୁଡ଼ିଲା ଏଠି। ହଁ, ଚାଲ ଚାଲ ଚାଲ। କଙ୍କି ପଳେଇଲା, କଙ୍କି ତାଙ୍କ ଘରକୁ ପଳେଇଲା। ଆଉ ଏପଟେ ଆମର ସବୁ ଭାତ ହେରିକା ସବୁ ବସିବା ଷ୍ଟାର୍ଟ ବସିଲେଣି। ଆଉ ଏପଟେ ଦେଖନ୍ତୁ, ଆମର ଦୋକାନ ଖୋଲା ହେଉଛି ବୋଲି ଆଳୁ ସିଝା ହେଇଛି। ଆଉ ଏଠି ପିଆଜ ଫିଆଜ କଟା ଚାଲିଲାଣି। ଆଉ ଏବେ ମୁଁ ଯାଉଛି ଟିକେ ବଜାରକୁ, ଯାଇକି ମାଛଟା ନେଇ ଆସିଲେ ମାଛ ତରକାରୀ ହେବ। ମାଛଟା ନେଇକି ଆସିକି ଦେଖାଉଛି ଆଉ କ'ଣ କ'ଣ ଅଛି। ଏଠି ଦେଖନ୍ତୁ, ପିଆଜ ଟମାଟୋ ହେରିକା କଟା ହେଇଛି ତରକାରୀ ହେବ ବୋଲିକି। ଏଠି ଦେଖନ୍ତୁ, ଆମର ଏବେ ଆଳୁ ସିଝା ହେଇଛି, ଯେଉଁ କଷା ବି ସିଝା ହେଇ କଷା ହେଇଛି ଆମ ଦୋକାନ ପାଇଁ। ଦୋକାନରେ ଯେଉଁ ଆଳୁ ଚପ୍ ହେରିକା ହେବ ବୋଲିକି ଏଠି ଆଳୁ କଷା ସରିଲାଣି। ଆଉ ସେପଟେ କ'ଣ ହେଉଛି ମୁଁ ଦେଖାଉଛି, ଚାଲନ୍ତୁ ଯିବା। ଆଉ ଏପଟେ ଆମର ମାଛ ଭଜା ସରିଲାଣି। ମାଛ ମୁଁ ଯାଇକି ନେଇ ଆସିଥିଲି ବଜାରରୁ, ମାଛ ବି ଭଜା ହେଇଗଲାଣି, ତରକାରୀ ଏବେ ହେବ। ଦେଖିଦିଅନ୍ତୁ, ମାଛ ଭଜା ଚାଲିଛି ଏବେ। ଏବେ ଦେଖନ୍ତୁ, ଆମର ତରକାରୀ ହେଇଗଲାଣି। ମୁଁ ଟିକେ ନଥିଲି, ଯାଇଥିଲି ଟିକେ ବଜାର ଆଡ଼େ। ଆଉ ତରକାରୀ ଆସିଲା ବେଳକୁ ଦେଖିଲା ବେଳକୁ ଶେଷ ତରକାରୀ। ଖାଲି ଟିକେ ଦେଖିଦିଅନ୍ତୁ, ତରକାରୀ ହେଇଗଲାଣି। ଆଉ ଏଠି ମାଛ ଭଜା ହେଇ ଥୁଆ ହେଇଛି, ମାଛ ଭଜା ପଡ଼ିବ। ତରକାରୀ ଟିକେ ପାଣି ଫୁଟିଗଲେ, ଝୋଳ ଯେଉଁ ଦିଆହେଇଛି ପାଣିଟା ଫୁଟିଗଲା ପରେ ମାଛଟା ଆମର ପଡ଼ିବ। ଆଉ ଏବେ ଆସିକି ହେଇଗଲାଣି ଟାଇମ୍ 1 ପରେ। ଆଉ ଦେଖନ୍ତୁ, ଖାଇବା ଏଠି ବଢ଼ା ହେଇଗଲାଣି, ଭାତ ମାଛ ତରକାରୀ। ଆଉ ମୁଁ ତ ଦେଖେଇ ପାରିନି, ଯାଇଥିଲି ଟିକେ ଚୁଟି ଫୁଟି କାଟିକି ଆସିଲା ବେଳକୁ ଡେରି ହେଇଗଲା। ଆଉ ଏବେ ଖାଇବା, ଆଉ ଦେଖନ୍ତୁ, ଭାତ ମାଛ ଥୁଆ ହେଇଛି। ଆଉ ଏପଟେ ଆମର ବିରି ବଟା ହେଇଛି ଦୋକାନ ପାଇଁ। ତ ଏବେ ଖାଇଦିଏ, ଯାଇକି ଦେଖା ହେବା ସନ୍ଧ୍ୟାବେଳକୁ। ଖାଇ ପିଇକି ଶୋଇପଡ଼ିବି। ଆଜି ଗୋଟେ ଦିନଟା ଶୋଇବାକୁ ମିଳିବ, ରବିବାର। ଆଉ ଚାଲନ୍ତୁ ଖାଇଦେବା ଏବେ। ଏବେ ଆସି ଟାଇମ୍ ହେଇଗଲାଣି 6ଟା ପାଖାପାଖି। ଆଉ ଟିକେ କାମ ଅଛି ବୋଲି ଯାଉଛି ଟିକେ ଭୁବନେଶ୍ୱର। ଆଉ ଆସିଲା ବେଳକୁ ରାତି ବେଶୀ ହେଇଯିବ। ମାନେ ଆଜି ବି ଅଳ୍ପ କିଛି ଭିଡ଼ିଓ ହେଇଥିବ, ରାତିରେ ଆଇଲେ ଆଉ କ'ଣ ଥିବ ଭିଡ଼ିଓ, ଦେଖିବା। ଏବେ ଦେଖନ୍ତୁ, ଆମେ ଯାଉଛୁ ଘରକୁ। ସକାଳୁ ଘରୁ ବାହାରିଲା ଯେ 5ଟା ବେଳୁ, ଆସିକି ରାତି 10ଟା 10:30 ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ଯାଇନୁ। ଆଉ ଏଇଟା ଦେଖନ୍ତୁ, ସମ୍ ହସ୍ପିଟାଲର ପାର୍କିଂଟା। ଆମେ ଟିକେ ସମ୍ ହସ୍ପିଟାଲ ଏଇଟା ଟିକେ ପଳେଇ ଆସିଥିଲୁ। ଏବେ ଯାଉଛୁ ଆମ ସାମପୁର ଆସିଥିଲୁ ଟିକେ। ଏବେ ଆମେ ଯାଉଛୁ ଘରକୁ। ଦେଖନ୍ତୁ, ଏପଟେ ସମ୍ ହସ୍ପିଟାଲର ଯେଉଁ ପାର୍କିଂଟା, ଏପଟେ ହସ୍ପିଟାଲ ସେଇଟା, ସେଠି ଯେଉଁ ଲାଇଟ୍ ଜଳୁଛି ସେଇଟା ହେଉଛି ସମ୍ ହସ୍ପିଟାଲ। ଏଇଟା ତା ପାର୍କିଂ ଏରିଆ ଗୁରା। ଆଉ ଆଜି ତ ବେଶୀ ଭିଡ଼ିଓ କିଛି ହେଇନଥିବ, ମୋବାଇଲ ଟିକେ ଦେଖିଦେବି, ଏଇଟା ଟିକେ ଦେଖିଦେବି। ଆଉ ଟିକେ ଟାଇମ୍ ନଥିଲା, ଆମେ ଖାଲି ବୁଲୁଛୁ ବୁଲୁଛୁ ପୁରା ଏରିଆ ସାରା ବୁଲୁଛୁ, ଭୁବନେଶ୍ୱର ସାରା। ଆଉ ଭିଡ଼ିଓ କିଛି ହେଇନଥିବ, ସେଥିପାଇଁ ମୁଁ କହିଲି ଟିକେ ଦେଖେଇଦେବା ଏଇଟା। ଆଉ ଦେଖନ୍ତୁ, ଏଇଟା ପାର୍କିଂଟା ତାର ପୁରା ଏମିତି କେତେ ବଡ଼। ଫାର୍ଷ୍ଟ ଟାଇମ୍ ମୁଁ ଏପଟେ ଆଇଛି, ଇଆଡ଼େ ଦେଖିନଥିଲି ଆଉ ଆସିନଥିଲି। ଦେଖନ୍ତୁ, ଏଠି ସମର ପାର୍କିଂଟା ଆଉ ପୁରା କେତେ ବଡ଼ ପୁରା ହେଇଛି। ଆହୁରି ବି କାମ ଚାଲିଛି। ପୁରା ବଡ଼ ପାର୍କିଂଟା ପୁରା ହେଇଛି। ଏପଟା ସେଇଟା ଯେଉଁ ତା ମେଡ଼ିକାଲଟା ହେଲେ କେତେ ପାର୍କିଂ ପୁରା, ତା ଉପରେ ଉପରେ ଗାଡ଼ି ଥୁଆ ହେଇଛି। ତା ଭିତରେ ଭିତରେ ପୁରା ଘର ଭଳିଆ ଦେଖାଯାଉଛି। ତା ଭିତରେ ଦେଖନ୍ତୁ, ଗାଡ଼ି ଥୁଆ ହେଇଛି ସବୁ, ଗାଡ଼ି ପାର୍କିଂର। ଦେଖନ୍ତୁ, ଏଇଟା ମୁଁ କହୁଥିଲି ହସ୍ପିଟାଲ।
ପାର୍କିଂଟା ଦେଖାଉଥିଲି, ତାରି ପଛରେ କିନା ହସ୍ପିଟାଲଟା ଅଛି। ଏଇଟା ବୋଧେ ତା ହଷ୍ଟେଲ ଗୁଡ଼ା ସବୁ ପିଲା ରହିବା ପାଇଁ। ପୁରା କେତେ ବଡ଼, ପୁରା ବଡ଼ ଏରିଆରେ ପୁରା ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି କଳିଙ୍ଗ ଷ୍ଟୁଡ଼ିଓଟା। ଏଇଟା କଳିଙ୍ଗ ଷ୍ଟୁଡ଼ିଓ। ଏପଟେ ଆମେ ଯାଇଥିଲୁ କଳିଙ୍ଗ ଷ୍ଟୁଡ଼ିଓ ହେରିକା ଦେଇକି। ଆଉ କଳିଙ୍ଗ ଷ୍ଟୁଡ଼ିଓ କ'ଣ କେଜାଣି ଆମେ ଜାଣିନୁ। ସେଇଟା କଳିଙ୍ଗ ଷ୍ଟୁଡ଼ିଓ, ତା ଦେହରେ ଫଟୋ ଉଠା ବୋଲି ସେଇଟା କି କ'ଣ କେଜାଣି ଆମେ ଜାଣିନୁ। ସେଇଟା ଆମେ ମାନେ ନିଜେ ନିଜେ ପଚରା ପଚରି ହେଇକି ଯାଉଥିଲୁ ଆମେ 2 ଜଣ, ଦୁଇ ଭାଇ ଯାକ। କ'ଣ କଳିଙ୍ଗ ଷ୍ଟୁଡ଼ିଓରେ ମାନେ କ'ଣ ହୁଏ, ସେଇଟା ଟିକେ କମେଣ୍ଟ ମାଧ୍ୟମରେ କହିଦେବେ। କଳିଙ୍ଗ ଷ୍ଟୁଡ଼ିଓ ମାନେ କାହିଁ ତା ନାଁଟା ଦିଆହେଇଛି, ଆଉ ଆମେ ତ ଜାଣିନୁ, କିନ୍ତୁ ଦେଖିଲେ ଆମେ କଳିଙ୍ଗ ଷ୍ଟୁଡ଼ିଓ ଆମେ ଭାବୁଛୁ ଫଟୋ ଉଠେଇବା ବୋଲିକି ତା ନାଁ ଦିଆହେଇଛି। ଏଇଟା ଦେଖନ୍ତୁ, ଏଇଟା ପୁରା ବଡ଼ ଏରିଆରେ ପୁରା ଏଇଟା ହେଇଛି। ଆଉ ଏଇଠି ଦେଖିଦେବେ, କଳିଙ୍ଗ ଷ୍ଟୁଡ଼ିଓ ଲେଖା ହେଇଛି ଛକଟା ଏଇଟା। ଆଉ ଏଇ ସିଧା ଗଲେ କଳିଙ୍ଗ ଷ୍ଟୁଡ଼ିଓର ମେନ୍ ଗେଟ୍ଟା, ଆଉ ଏଇପଟେ ଗଲେ ମେନ୍ ଗେଟ୍ଟା ତାର। ଏଇପଟେ ଆମେ ବାଟ ବାଉଳା ହେଇକି ସେଇପଟେ ପଶି ଯାଇଥିଲୁ, କିନ୍ତୁ ଆମେ ପୁଣି ପଚାରିଲେ, ପୁଣି ସେ କହିଲେ ନାଇଁ, ସେପଟେ ସିଧା, ଆମେ ସେଇପଟେ ପଶିଯାଇଥିଲୁ। ଏପଟଟା ଅଛି ଚନ୍ଦକା ଜଙ୍ଗଲଟି, ଏପଟଟା ଚନ୍ଦକା ଜଙ୍ଗଲ। ଏ ଜଙ୍ଗଲ ପୁରା ଲାଗିଛି, ହାତୀ ଫାତି ବି ଆସନ୍ତି ଏଠି ଚନ୍ଦକାରେ। ଏଇଟା ଚନ୍ଦକା ଜଙ୍ଗଲ। ଏବେ ଆସିକି ପହଞ୍ଚିଲି, ଆସି ଘରେ ଆସିକି 11ଟା ପାଖାପାଖି ହେଇଗଲାଣି। ଆଉ ଦେଖନ୍ତୁ, ପୁରା ଚାରିପଟ ଅନ୍ଧାର। ଏଇଠୁ ଦିନରେ ଆରମ୍ଭ ହେଇଥିଲା ଭିଡ଼ିଓଟା, ଏବେ ରାତି ହେଇଗଲାଣି। ଆଜି ଭିଡ଼ିଓଟା ଦେଖନ୍ତୁ ଏଇଠୁ ଆରମ୍ଭ ହେଉଛି, ମାନେ ଶେଷ ହେଉଛି। ଆଉ ବି ବର୍ଷା ପବନ ପୁରା ଜୋରରେ ଆସିଲାଣି। ଦେଖନ୍ତୁ, ଆଉ ଆଜିର ଭିଡ଼ିଓଟା ଏଇଠି ଶେଷ ହେଉଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ଆଉ ଅନ୍ୟ ଭିଡ଼ିଓରେ।